ଗୁଗଲ୍ ଫର୍ମରେ ସେଠି ଯାଇକି ଫର୍ମ ଗୋଟେ ଥିଲା, ଗୋଟେ ଭରି ଦେଇକି ସେଠି ଆପ୍ଟିଟ୍ୟୁଡ଼ ଟେଷ୍ଟ ଦେଇଦେଇଛି।
ଆଜି ଅଛି ମ୍ୟାଗି, ଯେଉଁଥିରେ କି ବହୁତ ସାରା ଭେଜିଟେବଲ୍ସ ବି ପଡ଼ିଛି।
ତ ଆଜି କ'ଣ ୱେବିନାର ହେବନି? କହିଲେ ଆଜି କିଛି ୱେବିନାର ନାହିଁ, ତୁମକୁ କଂଗ୍ରାଚୁଲେସନ୍ ମେଲ୍ ଆସିବ ଆଣ୍ଡ ସିଲେକ୍ଟ ହେଇସାରିଲା ପରେ ତୁମକୁ ₹49,560 ଦେବାକୁ ପଡ଼ିବ। So hey guys, welcome back to my channel, welcome back to Alok Odia Vlogs. ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ଡେଲି ରୁଟିନ୍। ଭ୍ଲଗ୍ଟିକୁ ଏଣ୍ଡ ଯାଇ ଦେଖନ୍ତୁ, ଆପଣ ନିହାତି ଭାବରେ ମଜା ଲାଗିବ। ତ ଗାଇଜ୍, ଏବେ ଟାଇମ୍ ହେଇଗଲା 11ଟା ଆଣ୍ଡ ଆଜିର ଭ୍ଲଗ୍ ମୁଁ ଏଠି ଷ୍ଟାର୍ଟ କରିସାରିଛି। ଗାଇଜ୍, କାଲି ରାତିରେ ଏଡ଼ିଟିଂ ଜଲ୍ଦି ସରିଗଲା ଆଣ୍ଡ ଶୋଇପଡ଼ିଲି। ଆଜି 11ଟାରେ ଆସିକି ଭିଡ଼ିଓ ଷ୍ଟାର୍ଟ କରିଛି। That two brush କରିକି ବଢ଼ିଆ ସେ ପୁରା ଫ୍ରେଶଲି ମାନେ ଗାଧେଇ ପଡ଼ିଛି ପୁରା ଥଣ୍ଡା ପାଣିରେ ଆଣ୍ଡ ଆସିକି ବ୍ଲଗ୍ଟା ସୁଟ୍ କରୁଛି ଗାଇଜ୍। ଆଣ୍ଡ ଗାଇଜ୍, ଆପଣମାନେ ଯଦି କାଲିକାର ବ୍ଲଗ୍ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ସେଇଟା ଦେଖନ୍ତୁ। ବହୁତ ବଡ଼ ସ୍କାମ୍ ଗୋଟେ 50,000ର ସେ ଗୋଟେ ଫ୍ରଡ଼୍ କରୁଛନ୍ତି ଆଣ୍ଡ କେଉଁ ଉପରେ କରୁଛନ୍ତି, କେମିତି କ'ଣ କରୁଛନ୍ତି, ତାଙ୍କ ପ୍ରୋସିଜର୍ କ'ଣ, ସବୁ ସେଇ ଭିଡ଼ିଓରେ ପୁରା ବଢ଼ିଆ ସେ ପୁରା ଏକ୍ସପ୍ଲେନ୍ କରିଦେଇଛି। ସେ ସ୍କାମ୍ରୁ ବଞ୍ଚିବା ପାଇଁ ବି ସେ ଭିଡ଼ିଓ ଦେଖନ୍ତୁ, ଗୋଟେ ଆୱେରନେସ୍ କ୍ରିଏଟ୍ କରୁଛି ସେଇ ଭିଡ଼ିଓଟା, ସେଇଟା ଯାଇକି ଦେଖନ୍ତୁ ଆଣ୍ଡ ତାପରେ ଏଇ ଭିଡ଼ିଓଟା ଆସିକି ଦେଖିବେ। ଆଉ ଆଣ୍ଡ ଗାଇଜ୍, କାଲିକାର ଭିଡ଼ିଓ ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିଥିବେ 50,000ର ସ୍କାମ୍ କେମିତି ହେଉଛି, 25,000ର ସ୍କାମ୍ କେମିତି ହେଉଛି। ଗୋଟେ ନର୍ମାଲ୍ ଗୋଟେ ଇଏ ଜବ୍ ଅଫର୍ ଦେଇକି ICICI bank ନାଁରେ କରୁଛନ୍ତି। ଆଣ୍ଡ ତାହାର ଆଜି ଗୋଟେ ଆପ୍ଟିଟ୍ୟୁଡ଼ ଟେଷ୍ଟ ଥିଲା, ଯେଉଁଟାକି ମୁଁ ଆହୁରି ଭିତରକୁ ଯିବାକୁ ଚାହୁଁଛି, ଯେଉଁଟାକି ମୁଁ ଜାଣିବି କେମିତି କ'ଣ ସ୍କାମ୍ ଆହୁରି ଭଲସେ ହେଉଛି, ଯାହାକି ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି ଆଉ ଭଲସେ ଆପଣମାନେ ଆୱେର୍ ହେଇପାରିବେ। ସେଥିପାଇଁ ମୁଁ ସେ ଆପ୍ଟିଟ୍ୟୁଡ଼ ଟେଷ୍ଟଟା ଯାଇକି ଗୁଗଲ୍ ଫର୍ମରେ ସେଠି ଯାଇକି ଫର୍ମ ଗୋଟେ ଥିଲା, ଗୋଟେ ଭରି ଦେଇକି ସେଠି ଆପ୍ଟିଟ୍ୟୁଡ଼ ଟେଷ୍ଟ ଦେଇଦେଇଛି। ଆଣ୍ଡ କ୍ୱେଶ୍ଚିନ୍ ସବୁ ଜେନୁଇନ୍ ଥିଲା, ଯେମିତି କ୍ୱେଶ୍ଚିନ୍ ଆସେ ସେମିତି ହିଁ ଥିଲା। ଆଣ୍ଡ ସେଇଟା ଗୋଟେ କ୍ରିଏଟ୍ ଗୋଟେ କରୁଛି ଯେ ଜବ୍ ହେଇଯିବ ସେ, ମାନେ ଇଜି କ୍ୱେଶ୍ଚିନ୍ସ ବି ଅଛି, ଡିଫିକଲ୍ଟ କ୍ୱେଶ୍ଚିନ୍ ବି ଅଛି। ମୁଁ ସବୁ ଯାକ ଆଟେମ୍ପ୍ଟ କରିଦେଇଛି ଆଣ୍ଡ ତାର ରେଜଲ୍ଟସ୍ ବି ଆସିବ ଆଣ୍ଡ ଆଜି ହିଁ ଆସିବ। ସୋ ଗାଇଜ୍, ଆଜି ଯାହା ଯାହା ସବୁ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେମାନେ କ'ଣ କହୁଛନ୍ତି ଟାଇମ୍ସ ପ୍ରୋରୁ, ମୁଁ କାଲି ସେମିତିରେ ବି କହିଦେଇଥିଲି I am not interested. ତଥାପି ଆପ୍ଟିଟ୍ୟୁଡ଼ ଟେଷ୍ଟ ପାଇଁ ମୋର ଯେଉଁ ଲିଙ୍କଟା ଆସିଥିଲା ସେଇଟା ସବମିଟ୍, ମାନେ ଟେଷ୍ଟଟାକୁ ଆପିୟର କରିକି ସବମିଟ୍ କରିଦେଇଛି। ଆଣ୍ଡ କେମିତି କ'ଣ ସ୍କାମ୍ ହେଉଛି, କ'ଣ କରୁଛନ୍ତି, ତାଙ୍କର ଅଲଗା ପ୍ରୋସିଡ଼ିଙ୍ଗସ୍ କ'ଣ ରହିଛି, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ସୋ ଗାଇଜ୍, ଭିଡ଼ିଓଟାକୁ ୱିଦାଉଟ୍ ସ୍କିପ୍ କରିକି ଏଣ୍ଡ ଯାଏଁ ଦେଖନ୍ତୁ। ସୋ ଗାଇଜ୍, ତାଙ୍କର ଯିଏ ମେନ୍ ଲିଡ୍ ଅଛି ସେ କହିଥିଲା କି 12ଟା ଭିତରେ ତୁମର ଆପ୍ଟିଟ୍ୟୁଡ଼ ଟେଷ୍ଟଟା ସବମିଟ୍ ହେଇଯିବାର ଅଛି। ତ ଏବେ ତ 11ଟା ବାଜିଲାଣି। ମୁଁ ପୁରା ସକାଳୁ ଆଜି 9ଟାରୁ ଉଠିକି ସେଇଟା ଆପିୟର କରିଦେଇଛି, ଏକ୍ଜାମ୍ ସବମିଟ୍ କରିଦେଲି। ମୋତେ ମାତ୍ର 47 ମିନିଟ୍ସ ଲାଗିଲା। ପେପର୍ ଠିକ୍ଠାକ୍ ଥିଲା, ଟିକେ ହାର୍ଡ଼ ବି ଥିଲା କହିବାକୁ ଗଲେ, କିନ୍ତୁ 47 ମିନିଟ୍ସରେ ସବୁ କ୍ୱେଶ୍ଚନ୍ ମୁଁ ଆପିୟର କରିଦେଇଛି ଆଣ୍ଡ ତାର ରେଜଲ୍ଟସ୍ ବି ଆସିବ 12ଟା ବେଳେ। ଆଉ ଗୋଟେ ୱେବିନାର ଅଛି, ଯେଉଁଟାକି ଆମକୁ ଗୋଟେ ଲିଙ୍କ୍ ଆସିବ, ସେଥିରେ ଆମେ ମାନେ ଜଏନ୍ କରିବାର ଅଛି। ସେଇଠି ସବୁ ମାନେ ରେଜଲ୍ଟ ଫେଜଲ୍ଟ ସବୁ ଡିକ୍ଲେୟାର ହେବ। ଆଣ୍ଡ ତାର ବି ସ୍କ୍ରିନ୍ ରେକର୍ଡ଼ିଂ ଯଦି କରିବି, ସେମିତି କିଛି ବାହାରିଲା, କିଛି ସେଇଭଳିଆ କଥା ଯଦି କହିଲେ ଦେନ୍ ବାହାରିଲା, ସେଇଟା ବି ଆପଣମାନଙ୍କୁ ଶୋ କରିଦେବି କ'ଣ କ'ଣ କଥା ହେଇଛନ୍ତି ହେଲା। ତ ଏବେ ତ 11ଟା ବାଜିଲାଣି, ଆଉ ଘଣ୍ଟେ ଭିତରେ, 11ଟା ପ୍ଲସ୍ ହେଲା, ଘଣ୍ଟେ ଭିତରେ ୱେବିନାରଟା ଷ୍ଟାର୍ଟ ହେବ। କ'ଣ କ'ଣ ହେଉଛି ଆପଣମାନଙ୍କୁ ସବୁ କହିବି। ଆଉ ଚલો ଦେଖ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 11:30 ଆଣ୍ଡ ଅଧଘଣ୍ଟା ଭିତରେ ୱେବିନାରଟା ଷ୍ଟାର୍ଟ ହେବ। ସେଇଟା ଜଏନ୍ କରିଦେବି ଆଣ୍ଡ କହିବି କ'ଣ କ'ଣ ହେଲା। ଆପଣମାନେ ବ୍ଲଗ୍ରେ ଏମିତି ବନି ରୁହନ୍ତୁ। ଚାଲନ୍ତୁ ଦେଖିବା। ଯାଉଛୁ ଏବେ ଫିଲହାଲ ତଳକୁ, କ'ଣ ମମି ଯଦି ବ୍ରେକଫାଷ୍ଟ କରିଥିବ ଟିକେ ଖାଇଦେବା, ଖାଇକି ୱେବିନାର ଆଟେଣ୍ଡ କରିବି। ଆଉ ଚାଲ ଯିବା। ସୋ ଗାଇଜ୍, ମମି ତାର ବିଜି ଅଛି ତାର ବ୍ରେକଫାଷ୍ଟ ତିଆରି କରିବା। ଏଇଟା କ'ଣ କରୁଛୁ mummy? Maggi. So guys, Maggi prepare ହେଉଛି। ପ୍ରିପେୟାର ହେଇସାରିଲା ପରେ ବ୍ରେକଫାଷ୍ଟ କରିଦେଇକି ତାପରେ ଦେଖା ହେଉଛି। ଆଉ ଚାଲ।
So guys, breakfast is ready. ଆଜି ଅଛି ମ୍ୟାଗି, ଯେଉଁଥିରେ କି ବହୁତ ସାରା ଭେଜିଟେବଲ୍ସ ବି ପଡ଼ିଛି। ମୋତେ ଏମିତି ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଚାଲ ଜଲ୍ଦି ୱିଦାଉଟ୍ ଲେଟ୍ କରି ଖାଇଦେବା, କାରଣ ଟାଇମ୍ ବି ହେଇଗଲାଣି ନା ୱେବିନାର ଜଏନ୍ କରିବାର। ହେଇଗଲାଣି ଦେଖ 11:44। ଚલો ଖାଇଦେବା ଆଉ।
ସୋ ଗାଇଜ୍, ଏବେ ଗୋଟେ ଅପଡ଼େଟ୍ ବି ଆସିଛି। ଏବେ କିଛି ୱେବିନାର ଫେବିନାର କିଛି ବି ହେବନି। ଡାଇରେକ୍ଟଲି ଯେଉଁ ଆପ୍ଟିଟ୍ୟୁଡ଼ ଟେଷ୍ଟ ଦେଇଛି ତାର ଯେଉଁ ଗୋଟେ ମେଲ୍ ଆସିବ, ଯେଉଁଥିରେ କଂଗ୍ରାଚୁଲେସନ୍ ମେଲ୍, ଯେଉଁଟାକି ତୁମେ ସିଲେକ୍ଟ ହେଇଯାଇଛ ବୋଲି। ଆଣ୍ଡ ମୋତେ ତ ଲାଗୁଛି ସମସ୍ତଙ୍କୁ ହିଁ ଆସିବ ସେଇ ମେଲ୍ଟା, କାହିଁକିନା ଏବେ ମୁଁ ଯେଉଁ କ୍ୱେରି ପାଇଁ ଦୁଇଟା ନମ୍ବର ଦେଇଥିଲା, ସେଇଟା କଲ୍ କରି ପଚାରିଲି, ତ ଆଜି କ'ଣ ୱେବିନାର ହେବନି? କହିଲେ ଆଜି କିଛି ୱେବିନାର ନାହିଁ, ତୁମକୁ କଂଗ୍ରାଚୁଲେସନ୍ ମେଲ୍ ଆସିବ ଆଣ୍ଡ ସିଲେକ୍ଟ ହେଇସାରିଲା ପରେ ତୁମକୁ ₹49,560 ଦେବାକୁ ପଡ଼ିବ ଆଣ୍ଡ ସେତିକି ଦେଲା ପରେ ତୁମେ ଟ୍ରେନିଂ ନେବ, ଟ୍ରେନିଂ ହେଇସାରିଲା ପରେ ତୁମ ଜବ୍ ତୁମକୁ ଦିଆଯିବ, ତୁମ ପୋଷ୍ଟ ଯେଉଁଟା। ମାନେ କ'ଣ ଏଇ ସ୍କାମ୍ ଗାଇସ୍ ଟୋଟାଲ୍ ଏଇଟା ମାନେ ମେଲ୍ ଆସିଲେ ମୁଁ ଟୋଟାଲ୍ ଆଭଏଡ଼ କରିବାର ଅଛି। ଟୋଟାଲ୍ କିଛି ଇଏ ନାହିଁ। 49,560 ଦେବୁ ଗୋଟେ ଟ୍ରେନିଂ ପାଇଁ, That two ଗୋଟେ ପ୍ରାଇଭେଟ୍ ବ୍ୟାଙ୍କ ପାଇଁ ତୁମେ ପଇସା ଦେଇକି ତୁମେ ଟ୍ରେନିଂ ନେବ, ତାପରେ ତୁମକୁ ବ୍ରାଞ୍ଚରେ ରିଲେସନସିପ୍ ମ୍ୟାନେଜର ପୋଷ୍ଟ ମିଳିବ। ଏସ୍ ବେକାର, ବେକାର, ଟୋଟାଲ୍ ବେକାର। ଚାଲ, ସେଇଟା ସବୁ ଆଭଏଡ଼ କରିବା।
So guys, lunch time is ready, lunch is ready. ଦେଖିପାରୁଥିବ, ନର୍ମାଲ୍ ରାଇସ୍, ଡାଲମା, ଆଳୁ ଭର୍ତ୍ତା, ଭଜା ଆଣ୍ଡ ସାଲାଡ଼, ତାପରେ ସେଠି ମିକ୍ସଚର୍। ଆଉ ଚାଲ ଖାଇଦେବା ଆଉ।
ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 5:30। Good evening to all. And ଶୋଇପଡ଼ିଥିଲି, ଶୋଇକି ଉଠିଲା ପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବା ପାଇଁ ଆସିଯାଇଛି ଆମ ଛାତ ଉପରକୁ। ଆଣ୍ଡ ଟିକେ ଆଜି କୁଆଡ଼େ ବି ଇଚ୍ଛା ହେଉନି ଏମିତି ବୁଲିବା ପାଇଁ, କିନ୍ତୁ ଏ ପାଖକୁ ଯାଇକି ଟିକେ ଆଇସ୍କ୍ରିମ୍ ଖାଇକି ଆସିବି। ଆଉ ମାନେ ଆମର କଲୋନୀ ବାହାରକୁ ଯାଇକି ଆଇସ୍କ୍ରିମ୍ ଟିକେ ଖାଇକି ଆସିବି, ସେଇଟା ବି ସେୟାର କରିବି। ଆଣ୍ଡ ସନସେଟ୍ଟା ଦେଖିପାରୁଥିବ, ବ୍ୟାକଗ୍ରାଉଣ୍ଡରେ ନାହିଁ। କାଇଁ କ'ଣ ପାଇଁ 2-3 ଦିନ ହେବ ମୁଁ ସନସେଟ୍ ଦେଖିବାକୁ ମିଳୁନି, କିନ୍ତୁ ବଢ଼ିଆ ପବନ, ମାନେ ଥଣ୍ଡା ଥଣ୍ଡା ପବନ ହିଁ ରହୁଛି। ଆଣ୍ଡ ଗାଇଜ୍, ଆପଣମାନେ ଯଦି ଏଇ ବ୍ଲଗ୍ଟିକୁ ଦେଖୁଛନ୍ତି ଆଣ୍ଡ ଏବେ ଯାଇକି ବି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇ ଚ୍ୟାନେଲକୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅନ୍ତୁ। ଆଣ୍ଡ ପ୍ଲିଜ୍ ଗୋଟେ ଭିଡ଼ିଓରେ ନିହାତି ଭାବରେ ଗୋଟେ ଲାଇକ୍ଟେ କରିବେ, କାହିଁକିନା କ'ଣ ହିଁ କହିବି, ମାନେ ଏବେ ଟିକେ କମ୍ କମ୍ ଭ୍ୟୁଜ୍ ଆସୁଛି, କିନ୍ତୁ ଚଳିବ। କିନ୍ତୁ ମାନେ ମେନ୍ କରିକି ମୋତେ ଯେଉଁଟା ପସନ୍ଦ, ଯେଉଁ କାମଟା ପସନ୍ଦ, ସେ କାମଟା ମୁଁ କରିଚାଲିଛି ଆଣ୍ଡ କରିଚାଲିଥିବି। ଭ୍ୟୁଜ୍ ଉପରେ ଗଲେ ତ ମୁଁ ବହୁତ ଦିନ ପୂର୍ବରୁ ହିଁ ଛାଡ଼ି ସାରନ୍ତିନି। ମୋତେ ଏଇଟା ବ୍ଲଗିଂ କରିବା ବହୁତ ହି ବଢ଼ିଆ ଲାଗେ। ଆଜି ନହେଲେ କାଲି ଦେଖିବେ। ସୋ ଗାଇସ୍, ଦେଖ କେତେ ବଢ଼ିଆ ବଢ଼ିଆ ବର୍ଡ଼ସ୍ ଗୁଡ଼ା ଉଡ଼ି ଉଡ଼ି ଯାଉଛନ୍ତି ଆମ ଛାତ ଉପରୁ ଦେଇ, କାହିଁକିନା ଇଭିନିଂ ହେଇସାରିଲାଣି। ଆଣ୍ଡ ଘଣ୍ଟ ସାଉଣ୍ଡ ବି ଶୁଭୁଥିବ, ଶଙ୍ଖ ସାଉଣ୍ଡ ବି ଶୁଭୁଥିବ। ସମସ୍ତେ ସନ୍ଧ୍ୟା ଦେଉଛନ୍ତି। ଆମ ଘରେ ବି ମମି ଏବେ ସନ୍ଧ୍ୟା ଦେଉଥିଲା, ମୁଁ ଛାତ ଉପରକୁ ଆସିଲି। ବଢ଼ିଆ ଗାଇସ୍, ବଢ଼ିଆ ଇଭିନିଂ ହେଇସାରିଲାଣି। ଆଣ୍ଡ ମୁଁ ଏବେ ଯାଉଛି ଟିକେ ବାହାରେ ଏମିତି ପାଖାପାଖି ଏମିତି କି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇକି ଆସିବି ଆଉ। ତ ଗାଇସ୍, ମସ୍ତ ଆଇସ୍କ୍ରିମ୍ ନେଇ ଆସିଲି, ଏଇ ଆମ ଘର ପାଖରେ ମିଳୁଥିଲା। ଆଣ୍ଡ ଇଭିନିଂ ହେଇଗଲାଣି, ଚଲ ଯିବା ଆଉ। ସୋ ଗାଇସ୍, ରାତି ହେଇସାରିଲାଣି ଆଣ୍ଡ ନାଇଟ୍ ଭ୍ୟୁ ଏନ୍ଜୟ କରିବା ପାଇଁ ଆମେ ଟିକେ ଛାତ ଉପରକୁ ଆସିଗଲି। ବହୁତ ହି ବଢ଼ିଆ ଲାଗେ ମୋତେ ନାଇଟ୍ ଭ୍ୟୁ। ଏ ଦେଖ, ଆମ ଛାତ ଉପରର ଭ୍ୟୁ ନାଇଟ୍ରେ କେତେ ହି ବଢ଼ିଆ ବ୍ୟୁଟିଫୁଲ୍ ଦେଖାଯାଏ। ରାତି ବେଳିଆ ମସ୍ତ ଦେଖାଯାଉଛି। ସୋ ଗାଇଜ୍, ରାତି ହେଇସାରିଲା ଆଣ୍ଡ ଭାବୁଛି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ଆଣ୍ଡ ଆଜି ବେଶୀ କିଛି ସୁଟ୍ କରିନି, ଆଜି ଘରେ ହିଁ ଥିଲି, ଟୋଟାଲ୍ ବାହାରକୁ ବି ଯାଇନି ଏତେ କିଛି। ଆଣ୍ଡ ଏ ପାଖକୁ ଯାଇଥିଲି, ଆଇସ୍କ୍ରିମ୍ ନେଇକି ପଳେଇ ଆସିଲି। ଆଣ୍ଡ ଭାବୁଛି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ଏଣ୍ଡ କରିସାରିଲା ପରେ ଭିଡ଼ିଓଟା ଏଡ଼ିଟିଂ ବି କରିବାର ଅଛି। ଏଡ଼ିଟିଂ କରିସାରିଲା ପରେ ହିଁ ଆପଣମାନେ ଭିଡ଼ିଓଟା ଏନ୍ଜୟ କରିପାରିବେ। ସୋ ଗାଇଜ୍, I Hope କି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। Thank you so much for watching this video. Till then, take care,